ଜୟପୁର ଫାଣ୍ଡି ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତର କୋଠପଦା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିରୂପା ନଦୀର ଛନ୍ଦାଘାଟ ନିକଟରେ ଥିବା ଏକ କରଞ୍ଜ ଗଛରେ ଜନୈକ ଯୁବକର ମୃତଦେହ ଝୁଲିବା ଆଲୋଡ଼ନ ସୃଷ୍ଟି କରିଛି। ଆର୍ଥିକ ଅନଟନ ଓ ମାନସିକ ଦୁଶ୍ଚିନ୍ତାକୁ ନେଇ ଯୁବକ ଜଣକ କୁଆଡ଼େ ଆତ୍ମହତ୍ୟା କରିବା ନେଇ ଚର୍ଚ୍ଚା ଜୋର ଧରିଛି। କୋଠପଦା ଗାଁର ପ୍ରଦୀପ କିଶୋର ଓରଫ କାଳିଆ ବ୍ୟାଙ୍କ ଋଣରେ ଏକ ଟାଟା ଏସି ଗାଡ଼ି ଆଣି ନିଜେ ଚଳାଉଥିଲେ। ସେଥିରୁ ରୋଜଗାର ଅର୍ଥରେ ପରିବାର ଚଳାଉଥିଲେ। ତେବେ ଆର୍ଥିକ ସମସ୍ୟା ଯୋଗୁଁ ସେହି ଗାଡ଼ିଟିକୁ ଭାକୁଡ଼ ଅଞ୍ଚଳରେ ବନ୍ଧକ ରଖି କିଛି ଟଙ୍କା ଆଣିଥିବା ପରିବାର ପକ୍ଷରୁ କୁହାଯାଉଛି। ତେବେ କରଜ ଦେଇଥିବା ବ୍ୟକ୍ତି ଜଣକ ପ୍ରଦୀପ୍ତଙ୍କଠାରୁ ଗାଡ଼ିଟିକୁ କିଣିନେବାକୁ ଚାପ ପକାଇବା ପରେ ପ୍ରଦୀପ୍ତ ଟଙ୍କା ଶୁଝି ନିଜ ଗାଡ଼ିଟିକୁ ଫେରାଇ ନେବାକୁ ଉଦ୍ୟମ କରି ବିଫଳ ହେବାରୁ ମାନସିକ ଚାପରେ ଥିଲେ ବୋଲି ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। କିଛି ଦିନ ହେବ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ପ୍ରଦୀପ୍ତ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ତାଙ୍କ ମା ଏବଂ ପତ୍ନୀ ପୋଲିସକୁ ବୟାନ ଦେଇଛନ୍ତି। ତାଙ୍କ ପତ୍ନୀଙ୍କ ଏତଲାକୁ ଭିତ୍ତି କରି କୁମୁଡ଼ା ଜୟପୁର ଫାଣ୍ଡି ପୋଲିସ ଗୋପବନ୍ଧୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ପରେ ପୋଷ୍ଟମର୍ଟମ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ପ୍ରଦୀପ୍ତ ଜଣେ ପରୋପକାରୀ ଓ ମେଳାପୀ ଯୁବକ ଥିଲେ। ଘରେ ବିଧବା ମା, ବିଧବା ପତ୍ନୀ ଓ ଦେଢ଼ ବର୍ଷର ଏକମାତ୍ର ଝିଅ ରହିଥିବା ବେଳେ ଘରର ଏକମାତ୍ର ରୋଜଗାରକ୍ଷମ ଯୁବକ ପ୍ରଦୀପ୍ତଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏହି ଦୁଃଖଦ ଖବର ପାଇବା ପରେ ଗଭୀର ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସ୍ଥାନୀୟ ସମିତି ସଭ୍ୟଙ୍କ ପ୍ରତିନିଧି ଅଖିଳେଶ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ ଏବଂ ସ୍ଥାନୀୟ ଅଞ୍ଚଳର ମୁରବୀମାନେ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ସାନ୍ତ୍ୱନା ଦେଇଥିଲେ।
ସକାଳୁ ହେଲା ଭୋରୁ ଭୋରୁ।
ରାତିରେ ଥରେ ଉଠିଥିଲା। ମୁଁ ଖାଲି ଆବାଜ ପାଇଥିଲି, ରାତିରେ ଉଠିଥିଲା। ମୁଁ କହିଲି, ରାତିରେ କାହିଁ ଉଠିଥିଲୁ କି? ନା, ମୁଁ ଝାଡ଼ା ଯାଇଥିଲି। ହଉ, ସେଇଠୁ ମୁଁ କହିଲି, ଆଉ ତୁ ଏତେ ରାତିରେ କାହିଁ ଉଠିଥିଲୁ? ନା, ମୁଁ ଝାଡ଼ା ଯାଇଥିଲି। ସେଇଠୁ ପୁଣି ଆସିକିରି ମୋ ପାଖରେ ଟିକେ ଶୋଇପଡ଼ିଲା ସକାଳୁ ସକାଳୁ। ସେଠୁ ମୋ ଘୋରେଇ ଦେଲି, ମୋରି ଘୋରେଇ ହେବନି, ମୋ ପାଖରେ ଆସି ଶୋଇପଡ଼ିଲା। ସେଠୁ ତାପରେ ଉଠିକିରି ସିଏ ଉଠିଲା, ମୁଁ ଉଠିଲି, ମୋ ବିଛଣା ଟେକିଲା, ମୋ ବିଛଣା ପତ୍ର ଟେକି ଟାକି ଥୋଇଦେଲା। ସେଇଠୁ ମୁଁ ଆସି ଘରଟା ଓଳେଇଲି। ସିଏ ସେଇଠୁ ବାରିପଟକୁ ଗଲା, ବାରିପଟୁ ଆସିଲା, ମୋତେ ଏଇ ସେ କାନ୍ଥ ପାଖରେ କହିଲା, ବୋଉ, ମୁଁ ଟିକେ ନଈ ଆଡ଼େ ଯାଉଛି। ମୁଁ କହିଲି, କାହିଁ, ତୁ ବା ଘରେ ଲାଟିନ୍ ଯାଇଥିଲୁ? ନା, ମୋତେ ଲାଟିନ୍ ଲାଗିଲାନି, ମୁଁ ଯାଉଛି ଟିକେ ନଈ ଆଡ଼େ। ସେଠୁ ମୁଁ କହିଲି, ତୁ ନଈ ଆଡ଼େ ଲାଟିନ୍ ଯାଇଥିଲୁ, ପୁଣି କ'ଣ ନଈ ଆଡ଼େ ଯାଉଛୁ?
ସେ ଗାଡ଼ିକି ନେଇ କ'ଣ ଅସୁବିଧା ଥିଲା? ତା ଯୋଉ ଗାଡ଼ିକି ନେଇ କ'ଣ ଥିଲା ସମସ୍ୟା? ଟାଟା ଏସି ଗାଡ଼ି ଯୋଉ ଚଲାଉଥିଲା, କ'ଣ ହେଇଥିଲା?
ସମସ୍ୟା କିଛି ନାହିଁ, ଗାଡ଼ିରେ କିଛି ପଇସା ଖର୍ଚ୍ଚ ହେବାର ଥିଲା। ସିଏ କହିଲା, ମୁଁ ଏତେ ପଇସା କେଉଁଠୁ ଆଣି ସଜାଡ଼ିବି? ଆଉ ତଥାପି 20,000 ଟଙ୍କା ମୋ ଆକାଉଣ୍ଟରେ ଥିଲା, ଉଠେଇକି ଆଣି ତାକୁ କାମ କରିଛି। କରିକିରି ସେଠୁ କହିଲା, ମୁଁ ବିକିଦେବି, ଆଉ ସମ୍ଭାଳି ପାରିବିନି ଗାଡ଼ି, ଆଉ ଯାହା ଯେମିତି ଚଳିବା, ଗାଡ଼ିଟାକୁ ବିକିଦେବି। ମୁଁ ତାକୁ ମନା କଲି, ମୁଁ କହିଲି, ନାଇଁ, ତୁ ଗାଡ଼ିଟା ବିକିନା, ତୁ ଏତେ କଷ୍ଟ କରି ଗାଡ଼ିଟା କରିଥିଲୁ, ଟଙ୍କା 20-30 ହଜାର ଇଏ ଆରେଞ୍ଜମେଣ୍ଟ ହେବନି, ତୁ ତାକୁ ବିକିଦେବୁ। ନା, ନାଇଁ, ମୁଁ କେଉଁଠି ଧାର ଉଧାର କରିବିନି, ମୁଁ କାହାକୁ ହାତ ପତେଇବିନି। ଏମିତି କହିକିରି ସେଇଠୁ କହିଲା, ମୋର ମୁଁ ବିକିଦେବି, ଯାହା ହବ ହବ, ବିକିଦେବି।
ସେଥିପାଇଁ ନେଇ ଟିକେ ଅଶାନ୍ତି ଥିଲା ଘର ଭିତରେ।
ଘର ଭିତରେ କିଛି ଅଶାନ୍ତି ନାହିଁ, ତା ମନ ଅଶାନ୍ତି କେବଳ ସେଇ ଗାଡ଼ି ସକାଶେ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.